ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ଓ ଅର୍ଥନୈତିକ ସମସ୍ୟା, ଓ ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗୁଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ତେବେ ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 24 ସେପ୍ଟେମ୍ବର 2021 ମସିହା ଶୁକ୍ରବାର, ପିତୃପକ୍ଷ ଚତୁର୍ଥୀ ଶ୍ରାଦ୍ଧ ଦିବସ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଜୟନ୍ତୀ ଉତ୍ସବ। ଚନ୍ଦ୍ର ମେଷ ରାଶିରେ ଅହରାତ୍ର, ତିଥି ତୃତୀୟା ତିଥି ଦିନ 8 ଘଣ୍ଟା 30 ମିନିଟ୍ ଗତେ ଚତୁର୍ଥୀ ତିଥି, ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ଦିନ 8 ଘଣ୍ଟା 54 ମିନିଟ୍ ଗତେ ଦ୍ୱିଜା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ରାହୁକାଳ ଦିନ 10 ଘଣ୍ଟା 8 ମିନିଟ୍ ଠାରୁ 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 7ଟା 15ରୁ 9ଟା 38 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଅଛନ୍ତି। ଘାତଚନ୍ଦ୍ର ମେଷ ରାଶିରେ, ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ମନ ଉଦାସ ରହିବ। ଆଜି ଆପଣଙ୍କର ଘାତଚନ୍ଦ୍ର, ପ୍ରିୟଜନମାନଙ୍କ ସହିତ ମନାନ୍ତର ମତାନ୍ତର ଦେଖାଦେଉଛି। ଅର୍ଥ ଅନାଟନ ଯୋଗୁଁ ଧାର କରଜ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଶିଥିଳତା ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଦେହ ମନ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କର ପ୍ରଶଂସାର ପ୍ରାପ୍ତ ଯୋଗ, ବ୍ୟବସାୟୀରେ ଅଧିକ ପୁଞ୍ଜିନିବେଶ ଯୋଗ, ପାରିବାରିକ ସୁଖ ଶାନ୍ତି ଲାଭ ମଧ୍ୟ କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ମଧ୍ୟ ରହିଛି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ। ଆୟ କ୍ଷେତ୍ର ଉତ୍ତମ ଯୋଗ ହେବା ସହିତ ବ୍ୟବସାୟ ଲାଭଜନକ ସ୍ଥିତିରେ ରହିବ। ସନ୍ତାନମାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟି ପ୍ରକାଶ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ରହିବେ। ଦୂରଯାତ୍ରା ଆଦି କରୁଛନ୍ତି, ସଫଳ ହେବ। କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି କରିବେ। ରୋଜଗାର ଆଜି ଆପଣଙ୍କର ବହୁତ ଭଲ ରହିଛି। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ହସ ଖୁସିରେ ଦିନଟି ଅତିବାହିତ କରିବା ସହିତ ସ୍ୱାସ୍ଥ୍ୟ ସମ୍ପର୍କ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ବ୍ୟବସାୟିକ କ୍ଷେତ୍ର ଅଭିବୃଦ୍ଧି ଯୋଗ, ସନ୍ତାନମାନଙ୍କ କାର୍ଯ୍ୟକଳାପ ଆଜି ଆପଣଙ୍କୁ ଖୁସି ପ୍ରଦାନ ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ବଡ଼ମ୍ବାରୁ ତ୍ରିଲୋଚନ କହୁଥିଲି madam, good morning.
Very good morning. ବଡ଼ମ୍ବାରୁ ତ୍ରିଲୋଚନ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋର ଝିଅ ବିଷୟରେ ଜାଣିବି ଆଜ୍ଞା।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ତାର 2006 ମସିହା ଏପ୍ରିଲ ମାସ ରାତ୍ର ଏପ୍ରିଲ ମାସ 24 ତାରିଖ।
24 ଏପ୍ରିଲ 2006।
6 ମସିହା 6 ଆଜ୍ଞା।
ଆଜ୍ଞା, ସମୟଟା?
ସମୟ ହେଉଛି ରାତ୍ର 3ଟା 5 ମିନିଟ୍।
ଆଚ୍ଛା, ଏଟା ରାତି ପାଇଲେ 25 ତାରିଖ ହେଉଛି ନା ରାତି ପାଇଲେ 24 ହେଉଛି?
ରାତି ପାଇଲେ 25 ତାରିଖ ହେବ, ମଙ୍ଗଳବାର ରାତି ପାଇଲେ ବୁଧବାର।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ? ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାର ଆଜ୍ଞା ପାଠ ସାଠ ପଢ଼ିଲେ ଟୋଟାଲ ତାର ମନେ ରହୁନା, ତାର ଭବିଷ୍ୟତ କ'ଣ କେମିତି ଅଛି ଟିକେ ଆପଣ ଟିକେ ଭଲ କୁହନ୍ତୁ।
ଆଚ୍ଛା, ପାଠ ପଢୁନି କଣ ପାଇଁ? ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର 24/4/2006 କହିଲେ ତ, ମାନେ ସୋମବାର ରାତି, ରାତି ପାଇଲେ ମଙ୍ଗଳବାର ହେଉଛି।
ନା ଆଜ୍ଞା, ମଙ୍ଗଳ ରାତି, ରାତି ପାଇଲେ ବୁଧବାର ହବ।
ତେବେ ଏଇଟା 25 ତାରିଖ ଆପଣଙ୍କର 25 ରାତି ହେଇଥିବ, କାହିଁକି ନା ସୋମବାର ରାତି, ରାତି ପାଇଲେ ମଙ୍ଗଳବାର ଏଇଟା ଆପଣଙ୍କର ଦେଖାଯାଉଛି। ଆଉ
24, ତାହେଲେ 25 ତାହେଲେ ହେଇଥିବ ମଙ୍ଗଳ ରାତି ବୁଧ ଆଉ
ମଙ୍ଗଳ ରାତି, ତେବେ 25 ତାରିଖ ରାତି ଏଇଟା ଆପଣଙ୍କର।
ଆଜ୍ଞା 25 ତାରିଖ।
ଆଉ ଥରେ କୁହନ୍ତୁ ତେବେ, ସେଇଟା 25 ତାରିଖ ରାତି ତେବେ ଆପଣଙ୍କର ହଉଛି।
2006 ମସିହା 25 ତାରିଖ ରାତ୍ର 3ଟା 5 ମିନିଟ୍।
ଗୋଟେ ମିନିଟ୍।
ଆଜ୍ଞା।
କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ତାର ପାଠ ପଢିଲେ ବିଲକୁଲ ମନେ ରହୁନି, ଆଉ ତାର ଭବିଷ୍ୟତ କଣ କେମିତି ରହିଛି ଟିକେ ଆପଣ ସେଇ ବିଷୟରେ କହିବେ ଭଲ।
ଦେଖନ୍ତୁ, ତାର ପାଠପଢ଼ା ବିଷୟରେ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ପାଠପଢ଼ା ଏଇ ଜାତକରେ ମଧ୍ୟମ ଧରଣର ପାଠପଢ଼ା ରହିବ। ପିଲା ନିଶ୍ଚିନ୍ତ ଭାବରେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ପିଲା ନିଶ୍ଚିନ୍ତ ଭାବରେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବ, ମାତ୍ର ପାଠପଢ଼ା ତାର ମଧ୍ୟମ ଧରଣର ରହିଛି। ଏଇ ଜାତକରେ ରାହୁଙ୍କର ପ୍ରଭାବ ବହୁତ ପରିମାଣରେ ରହୁଛି। ଆପଣ ଯଦି ପାରୁଛନ୍ତି ଏ ପିଲା ପାଇଁ ଗୋଟେ କାର୍ଯ୍ୟ ଆପଣ କରିପାରନ୍ତି, ଯଦି ସୁବିଧା ହେଉଛି ଏ ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଆପଣ ଗୋଟେ ଆଗ କରେଇ ଦିଅନ୍ତୁ। ନୀଳ ସରସ୍ୱତୀ ପୂଜା ବୋଲି ଗୋଟେ ପୂଜା ଥାଏ, ସେଇଟା ମଧ୍ୟ ଆପଣ କରେଇ ପାରିବେ। ନଚେତ ନାହିଁ ପାନ୍ନା ଷ୍ଟୋନ୍ ଗୋଟେ ମିଳେ। ଜାତକରେ ବୁଧ ଏବଂ ବୃହସ୍ପତି ଦିଟା ଯାକ ଖରାପ ଅବସ୍ଥିତ ରହିଛି। ଯଦି ସୁବିଧା ହେଉଛି ନୀଳ ସରସ୍ୱତୀ ପୂଜା କରେଇ ଦିଅନ୍ତୁ, ବହୁତ ଭଲ। ଯଦି ସୁବିଧା ନ ହେଉଛି ତେବେ ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ଉତ୍ତର ଭାଦ୍ରବ ମୀନ ରାଶିର ଜାତକ, ପିଲା ବହୁତ ଚଞ୍ଚଳ ଏବଂ ଆପଣଙ୍କର ସାଙ୍ଗସାଥି ପ୍ରବଳ ମାତ୍ରାରେ କରିଦେଇଛି, ସେଇଟା ତାଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ଲଗ୍ନରେ ବୁଧ, ବୁଧ ନୀଚ ଅବସ୍ଥିତ, ମୀନ ଲଗ୍ନ, ଲଗ୍ନରେ ବୁଧ ନୀଚ ଅବସ୍ଥିତ। ଏତିକି ପ୍ରତିକାର କଲେ ତାର ଯେତିକି ବାଧାବିଘ୍ନ ଅଛି ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ଶର୍ମିଷ୍ଠା କଟକରୁ କହୁଥିଲି।
ଶର୍ମିଷ୍ଠା ମ୍ୟାଡ଼ାମ କଟକରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଟିକେ ଝିଆରୀ ବିଷୟରେ ଜାଣିବାକୁ ଚାହୁଁଛି।
ଝିଆରୀଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ତାର ହେଉଛି 23 ଅକ୍ଟୋବର 1993।
ଆଜ୍ଞା,
ଦିନ 12:35।
23 ଅକ୍ଟୋବର 1993 ମସିହା ତ, ଦିନ 12:35।
ଆଜ୍ଞା। ଆଜ୍ଞା, 30ରୁ 35 ଭିତରେ। ଆଉ ସ୍ଥାନ ହେଲା ଜଗତସିଂହପୁର।
ଆଜ୍ଞା, ଜଗତସିଂହପୁର। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ତା ଦେହ ଭଲ ରହୁନି, ସବୁବେଳେ ତା ଦେହ ଖରାପ ହେଉଛି। ଆଉ ଚାକିରି କରିଛି, ଚାକିରିରେ ଯେତେ ଟ୍ରାଏ କଲେ ଆଉ ଟିକେ ଆଗକୁ ଉନ୍ନତି ହେଇପାରୁନି। ଆଉ ବାହାଘରଟା ଠିକ୍ ଜାଗା।
ମ୍ୟାଡ଼ାମ, ଦେହ ଆଗ କ'ଣ ଖରାପ ହେଇଛି କୁହନ୍ତୁ, କୋଉ ପ୍ରକାର ଦେହ ଖରାପ ହେଉଛି?
ତାର ହେଉଛି ଏବେ ପାଇଲ୍ସ ବାହାରିଛି, ଭଲ ହଉନି, ଅପରେସନ୍ ହେବ କି କ'ଣ ଠିକ୍ ନାହିଁ।
ଆଚ୍ଛା
ଆଉ ଦେହ କେମିତି ରହିବ? ଆଉ ମ୍ୟାଡ଼ାମ, ସିଏ ବି ଗୋଟେ ଜାଗାରେ ବାହାଘର ନିଜେ ଠିକ୍ କରିଛି, ସେ ବାହାଘରଟା ବି କାହିଁ ସେଠି ଆଗେଇ ପାରୁନି। ସେଠି ବାହାଘର ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, କେବେ ହେବ?
ଆଚ୍ଛା, ଦେଖନ୍ତୁ, ଶ୍ରବଣା ମକର ରାଶିର, ଶ୍ରବଣା ମକର ରାଶିର ଜାତକ, ମକର ରାଶି ମକର ଲଗ୍ନର ଜାତକ। ଏଇ ଜାତକରେ ଶୁକ୍ର ଖରାପ ଆଜ୍ଞା। ଶୁକ୍ର ଜାତକରେ ନୀଚ ଅବସ୍ଥିତ, ଶୁକ୍ର କନ୍ୟାଙ୍କ ଘରେ ଶୁକ୍ର ଅବସ୍ଥିତ ରହିଛନ୍ତି। ଜାତକର ଶୁକ୍ର ଯେହେତୁ ଖରାପ ଅବସ୍ଥିତ ରହିଛନ୍ତି, ବିବାହ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ବାଧାବିଘ୍ନ ଜାତକରେ ସୃଷ୍ଟି କରୁଛି। ଆପଣ ଶୁକ୍ରଙ୍କ ପାଇଁ ମନେ କରିକି ଏଇ ଜାତକରେ ଆଗ ପ୍ରତିକାର ଶୁକ୍ରଙ୍କ ପାଇଁ କରନ୍ତୁ, ତେବେ ଯାଇକି ତାଙ୍କର ବିବାହ ବହୁତ ଜଲ୍ଦି ସ୍ଥିର ହବ। ରବି ଜାତକରେ ଆପଣଙ୍କର ନିଚସ୍ଥ ରବି, ଶୁକ୍ର ନିଚସ୍ଥ, ଏଇ ଦିଟାର ପ୍ରତିକାର କରେଇବେ। ରବିଙ୍କର ପାଇଁ ଗୋଟେ ରୁବି ଷ୍ଟୋନ୍ ଗୋଟେ ମିଳେ, ଶୁକ୍ରଙ୍କ ପାଇଁ ଗୋଟେ ଜିର୍କନ ଷ୍ଟୋନ୍ ଗୋଟେ ମିଳେ, ସେତିକି ତାଙ୍କର ଧାରଣ କରିବାକୁ ଦିଅନ୍ତୁ। କର୍ମ କଥା ପଚାରୁଛନ୍ତି, କର୍ମ ଜାତକରେ ବହୁତ ଭଲ ଅଛି, ଭବିଷ୍ୟତରେ କର୍ମ ନିଶ୍ଚିନ୍ତ ଭାବରେ ଉନ୍ନତିକାରକ ଆହୁରି ହବ, ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଷ୍ଟ୍ରଙ୍ଗ ରହିବ। ଭାଗ୍ୟ କ୍ଷେତ୍ରରେ ଶୁକ୍ର ଯେହେତୁ ନୀଚ ଅବସ୍ଥିତ ରହିଛନ୍ତି, ଭାଗ୍ୟ ସାଥ ଦଉନି ଏଇ ଜାତକରେ, ସେଥିପାଇଁ ଆପଣ ମନେ କରିକି ଯଦି ସୁବିଧା ହଉଛି ଶୁକ୍ରଙ୍କ ପାଇଁ ଗୋଟେ ହ୍ୱାଇଟ୍ ଜିର୍କନ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ପ୍ରାୟ ନଚେତ ଆପଣଙ୍କର ଜାତକରେ ଧୋକା ଖାଇବା ଯୋଗ ଅଛି। ଯୋଉଠି ଠିକ୍ କରିଛନ୍ତି ସେଇଠି ତାଙ୍କର କୌଣସି ପ୍ରକାର ଧୋକା ଖାଇପାରନ୍ତି, ସେଇଟା ତାଙ୍କର ପ୍ରଭାବ ମଧ୍ୟ ଜାତକରେ ନେଗେଟିଭ ପ୍ରଭାବ ପକଉଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଏତିକି ପ୍ରତିକାର କରେଇ ଦିଅନ୍ତୁ। ଏବେ ଝିଅର ମାନସିକ କ୍ଷେତ୍ରରେ ବହୁତ ଦୁଶ୍ଚିନ୍ତା ଦେଇକି ଗତି କରୁଛି, ଏବେ ପିରିୟଡ଼ ତାଙ୍କର ବିଲକୁଲ ମଧ୍ୟ ଭଲ ନାହିଁ। ବିବାହ କେବେ ହବ ଆପଣଙ୍କର କୋଶ୍ଚିନ୍? 2022 ମସିହାରେ, 2022 ମସିହା ଶେଷ ଭାଗକୁ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ମାତ୍ର ଏବେ ଗୋଟେ ଅଳ୍ପ ଦିନ ପାଇଁ ଗୋଟେ ବିବାହ ଯୋଗ ଦେଖାଦଉଛି ଡିସେମ୍ବର ବେଳକୁ, ମାତ୍ର ସେଇଥିରେ ନ ହେଇପାରେ। 2022 ମସିହା ସେପ୍ଟେମ୍ବର ମାସ ପରେ 2022 ମସିହା ନଭେମ୍ବର ମାସ ଭିତରେ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଦେହ ମନ ବହୁତ ବଢିଆ ରହିବ, କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ, ଆୟ କ୍ଷେତ୍ର ଅବ୍ୟାହତ ରହିବ, ପାରିବାରିକ ଜୀବନ ଆନନ୍ଦମୟ ଭାବରେ ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ବ୍ୟବସାୟରେ ଆଶାର ରୂପ ଫଳ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଶରୀର ସୁସ୍ଥ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଯୋଗ ଦେଖାଦେଉଛି। କାର୍ଯ୍ୟାଳୟରେ ଅଧସ୍ତନ କର୍ମଚାରୀଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତି, ଅପରାହ୍ନରେ ବନ୍ଧୁ ମିଳନ ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଦୃଢ଼ ମନା ହୋଇକି ଏକାଗ୍ରଚିତ ହୋଇକି କାର୍ଯ୍ୟ କରିବେ। କାର୍ଯ୍ୟ କଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ଯୋଗ ଦେଖାଦେଉଛି। ଆର୍ଥିକ ସ୍ଥିତି ମଜବୁତ ରହିବ, ଉତ୍ଥାନ ପତନ ଦେଇକି ଗତି କରିବେ ଏବଂ ଆଜି ଆପଣଙ୍କର ଆଇନ ଅଦାଲତର ରାୟ ଆଜି ଆପଣଙ୍କର ସପକ୍ଷରେ ଯିବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ପଡ଼ୋଶୀମାନଙ୍କ ସହିତ ସମ୍ପର୍କର ମଧୁରତା ପରିଲକ୍ଷିତ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ଘାତବାର ଭୋଗ ଯୋଗ, ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗିକି ରହିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେବା କଷ୍ଟକର। ନିଜର ବାକିଆ କାର୍ଯ୍ୟରେ ଆଜି ଆପଣଙ୍କର ପ୍ରତିବନ୍ଧକ ସ୍ଥିତି ମଧ୍ୟ ଲାଗିବାର ସମ୍ଭାବନା ଯୋଗ ରହିଛି। ଆଜି ଆପଣଙ୍କର ଦୂରଯାତ୍ରା ଯଦି କରୁଛନ୍ତି ତାହା ଆଜି ଆପଣଙ୍କ ପାଇଁ ପ୍ରୀତିପଦ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହଁ ମ୍ୟାଡ଼ାମ, ଯାଜପୁର ମାନସୀ ମହାନ୍ତି କହୁଛି। ପୁଅ ବିଷୟରେ ଜାଣିବାକୁ, ମୁଁ ଯାଜପୁର ମାନସୀ ମହାନ୍ତି କହୁଛି ମ୍ୟାଡ଼ାମ।
ଆଜ୍ଞା, ଯାଜପୁରରୁ ମାନସୀ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
27/3/2005।
27/3/2008।
2005 ମ୍ୟାଡ଼ାମ।
5, ସମୟଟା କୁହନ୍ତୁ
ଆଉ 2ଟା 50 ମିନିଟ୍ ରବିବାର।
ଆଜ୍ଞା।
2ଟା 50 ମିନିଟ୍ ଦିନ 2ଟା।
ମ୍ୟାଡ଼ାମ, ଆପଣଙ୍କର ଅଡିଓ ବ୍ରେକ୍ ହେଉଛି। ଦିନ 2ଟା 50 ମିନିଟ୍। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ପୁଅର ଫ୍ୟୁଚର ବିଷୟରେ, ବର୍ତ୍ତମାନ ଚାଲିଛି କଣ, ଏଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଏବେ କ'ଣ ପଢୁଛନ୍ତି ପୁଅ ଆପଣଙ୍କର?
ପ୍ଲସ୍ ଟୁ ଆଡମିସନ କଲା।
+3?
+2, +2।
+2। କୋଉ ମାନେ କ'ଣ ନେଇକି ପଢୁଛନ୍ତି?
ଆଜ୍ଞା ଦେଖନ୍ତୁ, ଚିତ୍ରା ତୁଳା ରାଶିର ଜାତକ, ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି, ବୁଧ, ଶୁକ୍ର ଗୋଟେ ଘରେ ଅବସ୍ଥିତ, ମଙ୍ଗଳ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ। ଜାତକରେ ବୁଧ ନିଚସ୍ଥ ଅବସ୍ଥିତ ରହିଛନ୍ତି। ପାଠପଢ଼ାରେ ପିଲା ବେଶୀ ମନୋଯୋଗ ଦେଇପାରିବ ନାହିଁ, ବୁଧ ନିଚ ଅବସ୍ଥିତ ରହିଛନ୍ତି। କର୍କଟ ଲଗ୍ନକୁ ମଧ୍ୟ ବୁଧ ଏତେ ଶୁଭକାରକ ଗ୍ରହ ନୁହନ୍ତି। ମାତ୍ର ପିଲାର ଭବିଷ୍ୟତରେ ରୋଜଗାର ପନ୍ଥା ବହୁତ ଭଲ ଅଛି। ଏ ପିଲା ନିଜସ୍ୱ କର୍ମ ମାନେ ବିଜନେସରୁ ଦେଇକି ଏ ପିଲା ଭଲ ରୋଜଗାର କରିବ। ଏଇ ଜାତକରେ ବୁଧ ତାଙ୍କର ଭାଗ୍ୟ କ୍ଷେତ୍ରରେ ନିଚ ଅବସ୍ଥିତ ରହିଛନ୍ତି। ଭାଗ୍ୟ ମଧ୍ୟ ଏଇ ଜାତକରେ ଏତେ ସାଥ ଦଉନି। ଯଦି ସୁବିଧା ହଉଛି, ଯଦି ଆପଣ ପୁଅକୁ ଗୋଟେ ପାନ୍ନା ବୋଲି ଗୋଟେ ଷ୍ଟୋନଟେ ମିଳେ, ପାନ୍ନା ଷ୍ଟୋନ ଡାହାଣ ହାତର କାଣି ଆଙ୍ଗୁଳିରେ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। କାହିଁକିନା ବୁଧ ପୁଣି ରାହୁଯୁକ୍ତ ହେଇକି ମଧ୍ୟ ରହିଛନ୍ତି ଭାଗ୍ୟ କ୍ଷେତ୍ରରେ। ଏତିକି ତାକୁ ପ୍ରତିକାର କରାନ୍ତୁ, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ତାର ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେବ। ବର୍ତ୍ତମାନ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି 2026 ମସିହା ପର୍ଯ୍ୟନ୍ତ। 2026 ମସିହା ପରେ ବୃହସ୍ପତି ମହାଦଶା ଆସିଲେ ଏଇ ପିଲାର ନିଶ୍ଚିନ୍ତ ଭାବରେ ଆଗକୁ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସେ ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ କହୁଛନ୍ତି। ମ୍ୟାଡାମ, କିଏ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ଭୁବନେଶ୍ୱର ମାମା କହୁଥିଲା, ଭାଇ ବିଷୟରେ ବୁଝିବାକୁ।
ଭାଇ ବିଷୟରେ। ଭାଇର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ। କୁହନ୍ତୁ ମ୍ୟାଡାମ, ଭାଇଙ୍କର ଜନ୍ମ ତାରିଖ, ଜନ୍ମ ସମୟ।
ଜାନୁଆରୀ 4, 1994।
4 ଜାନୁଆରୀ 94, ସମୟଟା?
ରାତି 4ଟା 30।
ରାତି 4ଟା 30, ମାନେ ରାତି ପାଇଲେ ଆପଣଙ୍କର 5 ହଉଛି।
5 ତାରିଖ, ହଁ।
ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଜନ୍ମସ୍ଥାନ ପାରାଦୀପ। ଜାଣିବାକୁ ଚାହୁଁଛି ଯେ ସେ ଗୋଟେ କମ୍ପାନୀ ଚାକିରି କରିଛି, ଆଗକୁ ଆଉ କଣ ଭଲ କଣ ଅଛି ନ ଅଛି ଟିକେ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ଭାଇଙ୍କର ହଉଛି ହସ୍ତା କନ୍ୟା ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହଉଛି ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି, ବୁଧ, ଶୁକ୍ର, ମଙ୍ଗଳ ଭଲ ଅଛି। ଜାତକ ଭଲ ଜାତକ। ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଜାତକ ଟିକେ ଆପଣଙ୍କର। ଏ ଜାତକରେ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି, ବୃହସ୍ପତିଙ୍କ ପାଇଁ ମନେ କରିକି ପ୍ରତିକାର କରେଇବେ। ମା ତାରାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନଚେତ ୟେଲୋ ସାଫିୟାର ଷ୍ଟୋନ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ଏଇ ଦିଟା ପ୍ରତିକାର ତାଙ୍କର ନିଶ୍ଚିନ୍ତ ଭାବରେ କରେଇବେ, କାହିଁକି ନା ଏଇ ଦିଟା ପ୍ରତିକାର କଲା ପରେ ତାଙ୍କର ଫାଇନାନ୍ସିଆଲ ଲାଇନ୍ ଠିକଠାକ ରହିବ। କାହିଁକି ଏଇ ଜାତକରେ ବୃହସ୍ପତି ଯେହେତୁ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଦ୍ୱିତୀୟାଧିପତି ଦ୍ୱାଦଶ କ୍ଷେତ୍ରରେ ଥିବା ହେତୁ ଆର୍ଥିକ କ୍ଷେତ୍ରରେ ପ୍ରୋବ୍ଲେମ ଟିକେ ରହିବ। ମନେକରି ଏତିକି ପ୍ରତିକାର କରନ୍ତୁ, ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେଇଯିବ। ଭବିଷ୍ୟତରେ ଏଇ ପିଲା ନିଜସ୍ୱ ବ୍ୟବସାୟ କରିକି ମଧ୍ୟ ଭରଣ ପୋଷଣ କରିପାରିବ ଆଗକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା, ଆମର ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁରାଶିରେ ଦିନଟି କେମିତି ଯାଉଛି। ଧନୁରାଶିରେ ଆଜି ସ୍ୱାସ୍ଥ୍ୟ ଏବଂ କର୍ମହାନି ସାଙ୍ଗକୁ ବିବାଦୀୟ ସ୍ଥିତି ମଧ୍ୟରେ ଅଣନିଶ୍ୱାସୀ ହୋଇପାରନ୍ତି। ବନ୍ଧୁଙ୍କ ପ୍ରେରଣାରେ କେତେକ ନୂତନ କାର୍ଯ୍ୟର ପରିକଳ୍ପନା କରିବେ। ଶିଳ୍ପ ପରିବହନ ସମସ୍ୟା ଲାଗିକି ରହିବ। ମୂଳା ନକ୍ଷତ୍ର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚିନ୍ତା ପ୍ରକାଶ କରିବେ। ମକର ରାଶିରେ ଆମୋଦ ପ୍ରମୋଦ ସହିତ ଦିନଟି ଅତିବାହିତ କରିବେ। ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ବ୍ୟବସାୟରେ ଲାଭବାନ ସ୍ଥିତି ରହିବ। ପରିବାରରେ ହସଖୁସିର ଲହରୀ ଲାଗିକି ରହିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଦୃଢ଼ ମନୋଭାବ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ପରିଶ୍ରମୀ ସ୍ୱଭାବଯୁକ୍ତ ରହିବେ। ଦେହ ମନ ପ୍ରାୟତଃ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସାର ପାତ୍ର ରହିବେ। ଆୟ କ୍ଷେତ୍ର ଉତ୍ତମ ଯୋଗ ସହିତ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ କଟିବ। ବିବାଦୀୟ ଘଟଣା ଆଦି କିଛି ରହିଛି, ସେଥିରେ ବିଜୟୀ ଲାଭ ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆଜି ଆପଣମାନଙ୍କ କ୍ଷେତ୍ରରେ ପ୍ରତିକ୍ରିୟା ପ୍ରକାଶ କରି ବିବାଦୀୟ ହୋଇପାରନ୍ତି। ଘାତବାର ଭୋଗ ଯୋଗ ଆଜି ଆପଣଙ୍କର। ଆଶା ଅଭିଳାଷ ନିଶ୍ଚିନ୍ତ ପୂରଣ ହୋଇପାରିବ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ଆଜି ପାଇ ସାମୟିକ ଖୁସି ହେବେ। ଶିଳ୍ପ ପରିବହନ ବ୍ୟବସାୟରୁ ଲାଭ ଆଶାନୁରୂପ ମଧ୍ୟ ପ୍ରାପ୍ତି ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଆପଣଙ୍କ ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ସମସ୍ତେ ଭାବିଥାନ୍ତି ଯେ ମଙ୍ଗଳ ଦୋଷ ଥିବା ହେତୁ ବିବାହ ବାରମ୍ବାର ଭାଙ୍ଗୁଛି। ମାତ୍ର ଜାତକରେ ମଙ୍ଗଳ ଦୋଷ ଆପଣଙ୍କର ଯଦି ରହୁନି, ତେବେ ମଧ୍ୟ ବିବାହ ଭାଙ୍ଗୁଛି। ତେବେ ବିବାହ ଭାଙ୍ଗିବା ପାଇଁ ଆପଣଙ୍କର ଆଉ ଦୁଇଟି ମେନ୍ ଗ୍ରହ ହେଉଛନ୍ତି ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର। ଦୁଇଟାକ ଗୁରୁ ଗ୍ରହ ମଧ୍ୟ ଆପଣଙ୍କର ବିବାହ ପାଇଁ ଏହା ମଧ୍ୟ ପ୍ରଭାବ ବହୁତ ପରିମାଣରେ ପକେଇଥାଏ। ମେନଲି ଝିଅ ପିଲାଙ୍କ ଜାତକରେ ଆପଣଙ୍କର ଝିଅ ପିଲାଙ୍କର ଜାତକରେ ବୃହସ୍ପତି ଯଦି ଷ୍ଟ୍ରଙ୍ଗ ଥାଏ, ବିବାହ ବୈବାହିକ ଜୀବନ ବହୁତ ସୁନ୍ଦର ଭାବରେ ଥାଏ, ବିବାହ ବାରମ୍ବାର ଭାଙ୍ଗେ ନାହିଁ ଏବଂ ବିବାହ ପରେ ମଧ୍ୟ ଲାଇଫଟା ଆପଣଙ୍କର ଠିକଠାକ ଥାଏ। ମାତ୍ର ବେଳେବେଳେ ବୃହସ୍ପତିଙ୍କର ନେଗେଟିଭ ପ୍ରଭାବ ଯୋଗୁଁ ବିବାହ ବାରମ୍ବାର ଭାଙ୍ଗିଯାଏ। ଆଉ ସେକେଣ୍ଡ କଥା ହେଉଛି ଆପଣଙ୍କର ପୁଅମାନଙ୍କର ଶୁକ୍ର ଯଦି ଜାତକରେ ଆପଣଙ୍କର ଖରାପ ଅବସ୍ଥିତ ରହୁଛନ୍ତି, ସେଇଥିରେ ମଧ୍ୟ ବିବାହ ଆପଣଙ୍କର ଭାଙ୍ଗିବାର ଚାନ୍ସେସ୍ ମଧ୍ୟ ଥାଏ, ଧୋକା ଖାଇବାର ଚାନ୍ସ ଥାଏ। ବିବାହ ସ୍ଥିର ହେଇକି ନିର୍ବନ୍ଧ ହେଲା ପରେ ମଧ୍ୟ ବେଳେବେଳେ ଭାଙ୍ଗି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯୋଉ ଜାତକରେ ଆପଣଙ୍କର ବୃହସ୍ପତି କିମ୍ବା ଶୁକ୍ର ପାଇଁ ଆପଣଙ୍କର ବିବାହ ବାରମ୍ବାର ଭାଙ୍ଗୁଛି, ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ନିଜର ସଦ୍ଗୁରୁ ଯଦି କିଛି ରଖିଛନ୍ତି, ମନରେ ଯଦି ଅଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ପ୍ରେୟାର କରନ୍ତୁ ସଦ୍ଗୁରୁଙ୍କୁ। ଯଦି ସଦ୍ଗୁରୁ ଆପଣଙ୍କର ମନରେ କେହି ନାହାନ୍ତି, ତେବେ ଆପଣଙ୍କର ସାଇବାବାଙ୍କ ପାଖରେ ଯଦି ସୁବିଧା ହେଉଛି, ଆପଣଙ୍କର କିଛି ମିଶ୍ରି ଭୋଗ ହଉ, କିଛି ଚିନି ଭୋଗ ହଉ, ଆପଣଙ୍କର ଭୋଗ କରିକି, ମିଠା ଆଇଟମ୍ ଭୋଗ କରିକି ଆପଣ ଲଗାନ୍ତୁ। ପେଡ଼ା ଭୋଗ ମଧ୍ୟ କରିପାରିବେ ଏବଂ ସାଇବାବାଙ୍କ ପାଖରେ ଗୋଲାପ ଫୁଲଟେ ମଧ୍ୟ ଅର୍ପଣ କରନ୍ତୁ। ଯେଉଁମାନଙ୍କର ବିବାହ ବାରମ୍ବାର ଭାଙ୍ଗୁଛି, ସେମାନେ ତାଙ୍କ ଘରର ଦକ୍ଷିଣ ପୂର୍ବ ଅଗ୍ନିକୋଣ ଏବଂ ଆପଣଙ୍କର ଐଶାନ୍ୟ କୋଣ, ଏଇ ଦୁଇଟା କୋଣକୁ ଆପଣଙ୍କର ସବୁବେଳ ପାଇଁ ସଫାସୁତୁରା ରଖନ୍ତୁ। ତେବେ ଦେଖିବେ ଆପଣଙ୍କର ବିବାହ ପାଇଁ ଯେତିକି ବିଳମ୍ବ ରହୁଛି ତା ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ ଏବଂ ବିବାହ ଆପଣଙ୍କର ଯଦି ବାରମ୍ବାର ଭାଙ୍ଗୁଛି, ସେଇଟା ମଧ୍ୟ ଆପଣଙ୍କର ଆଉ ଭାଙ୍ଗିବାକୁ ଦେବ ନାହିଁ। ଦର୍ଶକ ବନ୍ଧୁ, ଏତିକି କେବଳ ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା, କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଭଳି ଛୋଟ ଛୋଟ କିଛି ଟିପ୍ସ, ଯୋଉଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ଆମର ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ। ମାତ୍ର ମୋର କାର୍ଯ୍ୟକ୍ରମ ଆପଣ ଦେଖିପାରିବେ ଗୁରୁବାର, ଶୁକ୍ରବାର ଏବଂ ଶନିବାର। ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
Associate sponsor.